ମୋ ପିଲାଙ୍କ ମୁହଁ ଦେଖିବାକୁ ପାଉନି, ଦୁଇଟା ରୋଷେଇ କରିକି ଦେଇପାରୁନି। ମୋ ବଡ଼ ପୁଅ, 13 ବର୍ଷ ପୁଅ, ସେ ମୋତେ ରୋଷେଇ କରିକି ଦିଏ, ମୋତେ ଭାତ ଦିଏ, ମୋତେ ଖାଇବାକୁ ଦିଏ। ମୋ ପୁଅ ସ୍କୁଲ ଯିବା ଟାଇମ୍ ପାଇନି, ମା ଡେରି ହେଇଯାଉଛି।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇବନ୍ଧୁ ସାଥୀଙ୍କୁ ସାଙ୍ଗରେ ନେଇ ଆସେ। ଆର୍ଥିକ ଅନଟନ ତା ସାଙ୍ଗକୁ ବାପା ମାଆଙ୍କୁ ଏ ଅବସ୍ଥାରେ ଦେଖି ଆଉ ସହି ହେଉନି। ଆମେ ଦୁଇ ଭାଇ କେମିତି ପଢ଼ିବୁ, କେମିତି ବଞ୍ଚିବୁ? ହେ ସରକାର, ଆମକୁ କିଛି ସାହାଯ୍ୟ କରନ୍ତୁ। ଏଭଳି ଆଶା ନେଇ ଚାହିଁ ବସିଛନ୍ତି ଏହି ଦୁଇ ନାବାଳକ। ଆମେ କହୁଛୁ ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳାପୋଖରୀ ଗ୍ରାମରେ ବାସ କରୁଥିବା ଗିରେନ ବୈଦ ଓ ତାଙ୍କ ସ୍ତ୍ରୀ ରୀନା ବୈଦଙ୍କ କଥା। ଗିରେନ ପେଶାରେ ଜଣେ ଦାଦନ ଶ୍ରମିକ। ଦାଦନ ଖଟି ଯାହା କିଛି ବି ରୋଜଗାର କରୁଥିଲେ, ଚାରି ପ୍ରାଣୀ ଦୁଃଖେ କଷ୍ଟେ ଚଳିଯାଉଥିଲେ। କିନ୍ତୁ ଗତ 2 ବର୍ଷ ତଳେ ସ୍ତ୍ରୀ ରୀନା ବୈଦଙ୍କ ଆଖିକୁ କିଛି ଦେଖାଗଲାନି। ଧୀରେ ଧୀରେ ଦୃଷ୍ଟିଶକ୍ତି କମିବାକୁ ଲାଗିଲା। ସ୍ତ୍ରୀର ଚିକିତ୍ସା ପାଇଁ ଅର୍ଥର ଅଭାବ ଯୋଗୁଁ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ବାଧ୍ୟ ହୋଇ ଗିରେନ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଗଲେ। ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା ଲଦିଲା ଭଳି ଗିରେନ କାମ କରୁଥିବା ବେଳେ ଛାତରୁ ଖସି ଅକ୍ଷମ ଅବସ୍ଥାରେ ଘରକୁ ଫେରିଲେ। ପରିବାର ଉପରେ ଦୁଃଖର କଳା ବାଦଲ ଘୋଟି ଆସିଥିଲା। ସ୍ତ୍ରୀ ରୀନା ବୈଦଙ୍କୁ କିଛି ଦେଖାଯାଉନଥିବା ବେଳେ ଗିରେନ ମଧ୍ୟ ଅକ୍ଷମ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଏବେ ଘରେ ଖାଇବାକୁ ଗଣ୍ଡେ ନଥିବା ବେଳେ ବାପା ମାଆଙ୍କ ଚିକିତ୍ସା ପାଇଁ ଟଙ୍କାଟେ ବି ପାଖରେ ନାହିଁ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ପାଇଁ ପୂରା ପରିବାର ଚାହିଁ ରହିଛନ୍ତି।
ମୋର 2020 ମସିହାରେ ଯେଉଁ ଲକଡାଉନରେ ମୁଁ ସେ ସ୍ଲାବରୁ ଗଳି ପଡ଼ିବାରୁ ମୋର ମେରୁଦଣ୍ଡ ହାଡ଼ ଫ୍ରାକ୍ଚର ହେଇଛି, ଛାତି ହାଡ଼ ଫ୍ରାକ୍ଚର ହେଇଛି, ଗୋଡ଼ରେ ରଡ଼୍ ପଶି ରହିଛି। ମୁଁ ଚିକିତ୍ସା ହେଇପାରିଲିନି। ସେଠୁ କମ୍ପାନୀ ଯେତିକି ଚିକିତ୍ସା କଲେ କଲେ, ଆଉ ତ ଚିକିତ୍ସା ହେଇପାରିଲେନି। ମୁଁ ସେଠରୁ ମୋ ଠିକାଦାର ମୋତେ ଜବରଦସ୍ତ ଘରକୁ ପଠାଇଦେଲା ପରେ ମୁଁ ତ ଆଉ ଚିକିତ୍ସା ହେଇପାରିଲିନି। ମୋ ସ୍ତ୍ରୀ, ମୁଁ ସେଇ ସ୍ତ୍ରୀ ଆଖିରେ ଦେଖାଯାଉନଥିଲେ ବୋଲିକି ମୁଁ ଯାଇଥିଲି ପଇସା ଆଣିକି ତାକୁ ଡକ୍ଟର ଦେଖେଇବି ବୋଲି, କିନ୍ତୁ ସେଟା ଭଗବାନ ଦୟାରୁ ମୁଁ ତ ପଡ଼ିକି ଏଇ ଅବସ୍ଥା, ତାକୁ ବି ଦେଖେଇ ପାରିଲି ନା। ସିଏ ଏବେ ପୁରା ଟୋଟାଲ୍ ଅନ୍ଧ ହେଇଯାଇଛି। ଏମିତି କ'ଣ ଯେ ଦୁଇଟା ରୋଷେଇ କରିକି ଦେବ ଛୁଆ ଦୁଇଟାକୁ, ତା ବି ଦେଇପାରୁନି, କି ନିଜ କାମ ନିଜେ ଝାଡ଼ା ପରିସ୍ରା ଗଲେ ସେଇ ଛୁଆ ନେଇଯାଉଛି। ମୁଁ ତ ଉଠା ବସା କରିପାରୁନି, କି ମୁଁ ନିଜେ ମେଡ଼ିସିନ ଖାଇବା ପାଇଁ ନିଜେ ପଇସା ପାଉନି, କି ତାକୁ ଚିକିତ୍ସା କରିପାରୁନି। କେତେ କଷ୍ଟ। ସରକାର ସହାୟତା ପାଇଁ କେତେ ନେତା ମହଲ ପାଖରୁ ଦୌଡ଼ ଧାଁ କରିକି କେହି କିଛି କଲେନି। କେତେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆଜି 6 ମାସ ହେଲା ପାଇଲୁ 2 ଜଣ, ହେଲେ ତ ଏପର୍ଯ୍ୟନ୍ତ ଆମକୁ ଭତ୍ତା ଟିକେ ମିଳିଲାନି। କି ଛୁଆ ଦୁଇଟାକୁ ପଢ଼ିବା ପାଇଁ କେତେ କଷ୍ଟ କରୁଛି, ଛୁଆ ଦୁଇଟାକୁ ପଢ଼େଇ ପାରୁନି, କି ନିଜେ ରୋଜଗାରରେ ନିଜେ ମେଣ୍ଟେନାନ୍ସ ହେଇପାରୁନି। ଯାହାଫଳରେ ପ୍ରଶାସନ ପାଖରେ ଆମେ ଏତିକି ଅନୁରୋଧ କରି କହୁଛୁ ଯେ ଆମ ଦୁଇ ଜଣଙ୍କ କିଛି ସରକାର ସହାୟତା କଲେ, ତାଙ୍କର ଆଖି ପାଇଁ କିଛି ଦେଖା ଯାଉନି, ତାଙ୍କୁ କ'ଣ କେମିତି ଦେଖାଯିବ, କ'ଣ କରାଯିବ, ସରକାର ସହାୟତା ଆମେ କହୁଛୁ। ଭତ୍ତା ପାଇଁ ଆମକୁ ଟିକେ ଆପ୍ଲାଏ କଲେ ଆମେ ଟିକେ ଚିରଉପକୃତ ହେବୁ।
ମୁଁ ପ୍ରଥମେ ମୋତେ ଝାପ୍ସା ଝାପ୍ସା ଟିକେ ଟିକେ ଦେଖାଯାଉଥିଲା। ତାପରେ ସେ ଘରେ ଥିଲେ, ମୋତେ ନେଇକି ଭୂମିକାରେ ଦେଖେଇଥିଲେ। ଭୂମିକାରେ ତାପରେ କଟକରେ ନେଇକି ଯାଇଥିଲେ ଅଗ୍ରୱାଲ ପାଖରେ। ସେମାନେ କହିଲେ ତାଙ୍କୁ ନ୍ୟୁରୋଲୋଜି ଦେଖାଅ, ତାଙ୍କର ଶିରର ଅସୁବିଧା ହେଇ ଶିର ଶୁଖିଯାଇଛି। ତ ସେ ସେମିତି ଭୂମିକାରୁ କଟକରୁ ମୋତେ ଦେଖେଇକି ଏମଆର୍ ଫେର୍ କରିଥିଲେ। ଯେମିତି ସୂଚନା ଦେଲେ ବହୁତ ପଇସା ଦରକାର ବୋଲି ସେ ବାହାରେ ଯାଇଥିଲେ କାମ କରିବାକୁ। କହିଲେ ମୁଁ କାମ ଧନ୍ଦା କରିକି ଆସେ, ଆଉ ପଇସା ପତ୍ର ନେଇକି ଦୂରକୁ କେଉଁଠି ନେଇଯିବା। ଏଇ ପାଇଁ ସେ ତ ଗଲେ, ଆଉ ମୁଁ ଘରେ ରହିଲି ପୁଅ ଦୁଇଟା ନେଇକି। ପ୍ରଥମେ ଲକଡାଉନ୍ ହେଲା, ସେ ପଡ଼ିଗଲେ 5 ଫୁଲର ନା ଉପରୁ ପଡ଼ିକି ତାଙ୍କର ହାତ ଗୋଡ଼ ଭାଙ୍ଗି ଭୁଙ୍ଗି ସେ ପୁରା ପଙ୍ଗୁ ହେଇକି ଘରେ ଫେରିଲେ। ଆଉ ସେ ସେବେଠୁ ତ ଆମେ ସେମିତି ପଡ଼ିଛୁ। ସେ ମୋତେ ଡକ୍ଟର ଦେଖେଇ, ସେ ତ ଖଟି ପାରୁନାହାନ୍ତି, ଆମ ସଂସାର ଚଳୁନି। ପିଲା ଦୁଇଟା ନେଇକି ଏତେ କଷ୍ଟରେ, ଖାଇବା ପିଇବା କିଛି ନାହିଁ। କେତେବେଳେ କେମିତି କେଉଁଠି ଏଠି ସେଠି ଟିକେ କାମ ଧନ୍ଦା କରେ, ସେମିତି ଚଳୁ। ପୁଅ ଦୁଇଟା ଛୋଟ।
ଭତ୍ତା ମିଳୁଛି?
ନା, ଭତ୍ତା ନୁହେଁ, ମାନେ ଆମର ହ୍ୟାଣ୍ଡିକ୍ୟାପ୍ ପାଇଁ ଆମେ ବହୁତ ଜାଗା ଦୌଡ଼ିଛୁ, ବହୁତ ଲୋକଙ୍କୁ କହିଛୁ। ଯେଉଁ ଧ୍ରୁବ ସ୍ୱାଇଁ ଆସିଥିଲେ ଇଲେକ୍ସନ୍ ବେଳକୁ, କେତେ ଗୋଡ଼ ହାତ ଧରିକି କାନ୍ଦି ବୋବେଇକି କହିଲି। କହିଲେ ମା, ଇଲେକ୍ସନ୍ଟା ସରିଯାଉ, ତୁମକୁ ଏମ୍ସରେ ଚିକିତ୍ସା କରାହେବ, ତୁମକୁ ଭତ୍ତା କରି ଦିଆହେବ, ସବୁ କହିକି ଗଲେ। ସେ ବିଶ୍ୱାସ ହେଇକି ରହିଲି। ତାପରେ କାହିଁ କୁଆଡ଼ୁ କିଛି ଆଉ କେହି କିଛି ଦେଲେନି। ହ୍ୟାଣ୍ଡିକ୍ୟାପ୍ ପାଇଁ କାର୍ଡ଼ ଫାର୍ଡ଼ କରିଛୁ। ରାଜନଗରରେ ଯେଉଁ ପଡ଼ିଥିଲେ, ଆମେ ସେଠି ଯାଇଥିଲୁ, ଦେଖେଇଲୁ, ଆମର କାର୍ଡ଼ ହେଇଛି, କିନ୍ତୁ କାହିଁ ଭତ୍ତା ମିଳୁନି। ସରକାରଙ୍କର ଏଇଟିକି ମାଗୁଣି, ମୋର ଦାବି ଏତିକି ଯେ ପିଲା ଦୁଇଟା ଛୋଟ ଛୋଟ, ମୋ ପିଲା ଦୁଇଟାକୁ ପାଠ ପଢ଼ିବାର ବ୍ୟବସ୍ଥା ସେ କରନ୍ତୁ। କେମିତି ଟିକେ ଆମେ ଚଳିବୁ, ପିଲା ଦୁଇଟା ଦୁଇମୁଠା ଆମେ ଖାଇବାକୁ ପାଇବୁ।
ଆଉ ମୋର ଗୋଟିଏ ଅନୁରୋଧ, ମୁଁ ମା ହେଇକି ମୁଁ ମୋ ପିଲାଙ୍କୁ ନିଜ ମୁହଁ ବି ଦେଖିବାକୁ ପାଏନା, ତାଙ୍କ ବେକ କଣ୍ଠ ଶୁଣିକି ମୁଁ କଥା, ତ ମୋତେ ଟିକେ ସେ ସାହାଯ୍ୟ କରନ୍ତୁ ଚିକିତ୍ସା କରିବା ପାଇଁ। ମୁଁ ଭଲ ହେବାକୁ ଚାହେଁ। ମୁଁ ମୋ ପିଲାଙ୍କ ମୁହଁ ଦେଖିବାକୁ ପାଉନି, ଦୁଇଟା ରୋଷେଇ କରିକି ଦେଇପାରୁନି। ମୋ ବଡ଼ ପୁଅ 13 ବର୍ଷ ପୁଅ, ସେ ମୋତେ ରୋଷେଇ କରିକି ଦିଏ, ମୋତେ ଭାତ ଦିଏ, ମୋତେ ଖାଇବାକୁ ଦିଏ। ମୋ ପୁଅ ସ୍କୁଲ ଯିବା ଟାଇମ୍ ପାଇନି, ମା ଡେରି ହେଇଯାଉଛି। ମୋର ଖାଲି ଏତିକି ମାଗୁଣି, ମୋ ପିଲା ଦୁଇଟାକୁ ଭଲରେ ପାଠ ପଢ଼ା କରନ୍ତୁ, ଦେଖନ୍ତୁ, ଆଉ ମୋତେ ଟିକେ ଚିକିତ୍ସା କରନ୍ତୁ।
ମୋ ବାପାର ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିବାରୁ କିଛି କାମ କରିପାରୁନାହାନ୍ତି। ମୋ ବୋଉ ଆଖିରେ କିଛି ଦେଖିପାରୁନାହାନ୍ତି। ସେଇଥିପାଇଁ ମୁଁ ରୋଷେଇ କଲାରୁ ମୋ ବାପା ମୋ ବୋଉ ଖାଉଛନ୍ତି। ଦିନେ ବାପା ଦିନେ କାମ କଲେ 2 ଦିନ ଘରେ ବସୁଛନ୍ତି, କାମ କରିପାରୁନାହାନ୍ତି। ସେଇଥିପାଇଁ ଆମେ ସରକାରୀ ସଂସ୍ଥା କିଛି ହେଲେ ଭଲ ପାଠ ପଢ଼ିବୁ।
ପରିବାରର 2 ଜଣ ଭିନ୍ନକ୍ଷମ ହୋଇ ମଧ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ତ ଦୂରର କଥା, ଭିନ୍ନକ୍ଷମ ଭତ୍ତା ବି ମିଳୁନି। ଏନେଇ ସରକାରଙ୍କଠାରୁ ଆରମ୍ଭ କରି ଅନେକ ଅଫିସରଙ୍କୁ ଜଣାଇବା ପରେ ମଧ୍ୟ କିଛି ଫଳପ୍ରଦ ହେଉନି। ତେବେ ଏହି ପରିବାରକୁ ଭିନ୍ନକ୍ଷମ ଭତ୍ତା ଆଉ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ତେବେ ଏ ପରିବାରଟା ବଞ୍ଚିଯାଆନ୍ତା ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ସେପଟେ ଏକଥା ରାଜନଗର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣା ଉପରେ ସେ ନିଶ୍ଚୟ ତଦନ୍ତ କରିବେ ଆଉ ସରକାରଙ୍କ ତରଫରୁ ଯାହା କିଛି ସାହାଯ୍ୟ ପାଇବା ପାଇଁ ସେ ଉପଯୁକ୍ତ ତାଙ୍କୁ ଯୋଗାଇ ଦିଆଯିବ।
ଗିରେନ ବୈଦ୍ୟ, ପିତା ହେଉଛି ବିଷ୍ଣୁପଦ ବୈଦ୍ୟ। ଆମ ଘର ପାଖରେ ସେମାନଙ୍କର ଘର, ବୁଝିଲେ। 2020ରେ ବାଙ୍ଗାଲୋରରେ କାମ କରି ଯାଇଥିଲେ। 5 ମହଲା କୋଠା ଉପରେ ପଡ଼ି ଗିରେନ ବୈଦ୍ୟର ଛାତି ହାଡ଼ ଭାଙ୍ଗି ଯାଇଛି, ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଗୋଡ଼ରେ ମଧ୍ୟ ରଡ଼ଟି ପଶିଛି, ଗୋଟେ ନା ଦୁଇଟା ରଡ଼ ପଶିଛି। ତାଙ୍କ ସ୍ତ୍ରୀ ରୀନା ବୈଦ୍ୟ, ସିଏ ପୁରା ଏବେ ଅନ୍ଧ। ତାର ଦୁଇଟି ପୁଅ ପାଠ ପଢ଼ୁଛି, କିନ୍ତୁ ସେଇମାନେ ହିଁ ରୋଷେଇବାସ କରିକି ଏ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଉଛି। ପାଠରେ ମଧ୍ୟ ତାଙ୍କର ବହୁତ ଅସୁବିଧା ହେଉଛି। ବାପା ମା' ତାଙ୍କୁ ପଇସା ପତ୍ର କିଛି ଦେଇପାରୁନାହିଁ। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସହାୟତା ସେମାନେ ପାଇନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେମାନଙ୍କର ଟିକେ ପରିବାରକୁ ଟିକେ ଦୃଷ୍ଟି କରୁ, ହ୍ୟାଣ୍ଡିକ୍ୟାପ୍ରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେମିତି ମାନେ ଭତ୍ତାଟି ପାଉ ଏବଂ ସେ ପୁଅ ଦୁଇଟି କେମିତି ପାଠ ପଢ଼ିବ, ସେ ବିଷୟରେ ସରକାର ଟିକେ ତାଙ୍କୁ ପରିବାର ଉପରେ ଟିକେ ଲକ୍ଷ୍ୟ ରଖୁ ଆଉ ସରକାରୀ ସାହାଯ୍ୟ କିଛି ତାଙ୍କୁ ଦିଆଯାଉ।
ସେମାନେ ତ ଆପ୍ଲିକେସନ୍ କିଛି ଆମେ ପାଇନାହୁଁ। ଆଉ ଯାହା ହଉ, ଆପଣମାନେ ଆସି ଏ ଯେଉଁ ଆମକୁ ତଥ୍ୟ ଦେଲେ, ଆମେ ଏବେ ଜାଣିଲୁ। ଆମେ ତାକୁ ତୁରନ୍ତ ମୁଁ କମ୍ୟୁନିକେଟ୍ କରିସାରିଲିଣି କନସର୍ନର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ଆଉ ସେଇଠୁ ସିଏ ତାଙ୍କଠାରୁ ସମସ୍ତ ଡକୁମେଣ୍ଟ ଆଣିବେ, ତାକୁ ଟିକେ ଇନକ୍ୱାରି କରିବେ। ଯଦି ପ୍ରକୃତ ସେ ଯୋଗ୍ୟ ହିତାଧିକାରୀ ହେଇଥିବ, ତାକୁ ଆମେ ଦେଖିବୁ ତାଙ୍କର କ'ଣ କ'ଣ ପାଇନାହାନ୍ତି ଆଉ କ'ଣ କ'ଣ ପାଇବାକୁ ସେ ଯୋଗ୍ୟ ଅଛନ୍ତି। ସେ ଅନୁସାରେ ଆମେ ତାକୁ ଯେଉଁଠି ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦରକାର ପଡ଼ିବ, ତାକୁ ଦିଆଯିବ। ବା ଯଦି ବିଜୁ ପକ୍କା ଘର ବ୍ୟବସ୍ଥା ବା PMAY ଯଦି ନ ପାଇଥାନ୍ତି, ତାହେଲେ ସେଥିରେ ବି ଆମେ ପାଇବା ପାଇଁ ତାର ପ୍ରପୋଜାଲ୍ ଦେବୁ, ବନ୍ଦୋବସ୍ତ କରିବୁ। ପିଲାମାନଙ୍କ ପଢ଼ିବା ପାଇଁ ଆପଣଙ୍କର ସରକାରଙ୍କ ରେଡ଼କ୍ରସ୍ ଫଣ୍ଡରୁ ଆପଣ ତହସିଲଦାରଙ୍କ ସାଙ୍ଗରେ ଯୋଗାଯୋଗ କଲେ, ଯଦି ସେ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ପରମିସନ୍ ମାଗିବେ, ତାଙ୍କୁ ଯଦି ମିଳିବ, ତାହେଲେ ସେ ରେଡ଼କ୍ରସ୍ ଫଣ୍ଡରୁ ତାଙ୍କର ଯେଉଁ ଅଛି ସେମାନେ ସହଯୋଗ କରିପାରିବେ। ନିଶ୍ଚିତ ହେଇପାରିବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଅଛି। ସେମାନେ ଯାହା ଟ୍ରିଟମେଣ୍ଟ କରିବେ, କନସର୍ନ ହସ୍ପିଟାଲରେ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ସେମାନେ ରେଫର କଲେ ସେଥିରେ 10 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଯାହା ଖର୍ଚ୍ଚ ହେବ, ତାକୁ ସରକାର ବହନ କରିବେ।
ତେବେ ଏହି ଅସହାୟ ପରିବାରଙ୍କୁ ସରକାରଙ୍କ ତରଫରୁ କେବେ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।